ରାଉରକେଲା ସହର ଏବେ ଏକ ଦୁର୍ନୀତିର ଗନ୍ତାଘରରେ ପରିଣତ ହୋଇଛି। ରାଜ୍ୟ ସରକାରଙ୍କ ପାଞ୍ଚଟି ଏଠାରେ ପ୍ରହସନ ପାଲଟିଛି। ସହରର ସମସ୍ତ ସରକାରୀ ବିଭାଗରେ ସ୍ଥାଣୁତା, ଦୁର୍ନୀତି ଓ ଅନିୟମିତତା ଏକ ସାଧାରଣ କଥାରେ ଏବେ ପରିଣତ ହୋଇଛି। ରାଉରକେଲାରେ ଅବସ୍ଥିତ ଦୁର୍ନୀତି ନିବାରଣ ଉପ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଭିଜିଲାନ୍ସ ଡିଏସ୍ପି ଦୁର୍ନୀତି ନିବାରଣ କରିବା ତ ଦୂରର କଥା, ଦୁର୍ନୀତି ବାବଦରେ ତଥ୍ୟ ସମ୍ବଳିତ ଅଭିଯୋଗ ଆଣି ଏତଲା ଦେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଦୁର୍ନୀତି ନିବାରଣ ବିଭାଗର ଦୁର୍ନୀତି ରୋକିବାରେ ବିଳମ୍ବତା ଓ ଅଭିଯୋଗର ତଦନ୍ତରେ ନିଷ୍କ୍ରିୟତା ପ୍ରତିବାଦରେ ଆସନ୍ତା 10 ତାରିଖରେ କଂଗ୍ରେସ ତରଫରୁ ସ୍ଥାନୀୟ ଦୁର୍ନୀତି ନିବାରଣ ଉପ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଭିଜିଲାନ୍ସ ଡିଏସ୍ପି ସମ୍ମୁଖରେ ଏକ 3 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇ ପାଞ୍ଚଟି ଉପରେ ଗୁରୁତ୍ୱ ଆରୋପ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 2014-15ରୁ 2017-18 ମଧ୍ୟରେ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସେଣ୍ଟ୍ରାଲ ପାର୍କ ନିର୍ମାଣରେ ହୋଇଥିବା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଦୁର୍ନୀତିର ତଥ୍ୟ ସମ୍ବଳିତ ଅଭିଯୋଗ ଆଣି ଗତ 22/2/2019ରେ ସ୍ଥାନୀୟ ଭିଜିଲାନ୍ସ କାର୍ଯ୍ୟାଳୟରେ ଏତଲା ଦିଆଯାଇଥିଲା। ସେହିପରି ଗତ 2018 ମସିହାରେ ବିଜୁ ଯୁବ ବାହିନୀର ନାଚ ଗୀତ, ବୃକ୍ଷରୋପଣ ଓ ରକ୍ତଦାନ ଇତ୍ୟାଦି କାର୍ଯ୍ୟକ୍ରମ ନାଁରେ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଲୁଟତରାଜ ଓ ବ୍ରାହ୍ମଣୀ ନଦୀ ଉତ୍ସବ ନାଁରେ ପ୍ରାୟ 1 କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ନିର୍ଦ୍ଦିଷ୍ଟ ଅଭିଯୋଗ ଉକ୍ତ ଏତଲାରେ ଦର୍ଶାଯାଇଥିଲା। ଆହୁରି ମଧ୍ୟ ରାଉରକେଲା ସ୍ମାର୍ଟ ସିଟି ମିଶନ ତରଫରୁ ଗତ 16/7/2019 ତାରିଖ ପର୍ଯ୍ୟନ୍ତ ଗୋଟିଏ ହେଲେ ପ୍ରକଳ୍ପ ନିର୍ମାଣ କରାଯାଇନଥିବା ଏତଲାରେ ଦର୍ଶାଯାଇଥିଲା। ତେବେ ଇତିମଧ୍ୟରୁ ଏତଲା ଦେବାର 3 ମାସ ଅତିବାହିତ ହୋଇଥିଲେ ହେଁ ଭିଜିଲାନ୍ସ କର୍ତ୍ତୃପକ୍ଷ ଉକ୍ତ ଦୁର୍ନୀତିଗୁଡ଼ିକ ସମ୍ପର୍କରେ କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ବିଡ଼ମ୍ବନାର ବିଷୟ ହୋଇଛି। ତେବେ ଏହି ଦୁର୍ନୀତିର ତଦନ୍ତ ଦିଗରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତା ଓ ନୀରବତା ଦୁର୍ନୀତିଖୋର ସରକାରୀ ଅଧିକାରୀ, ଅସାଧୁ ବ୍ୟବସାୟୀଙ୍କୁ ଉତ୍ସାହିତ କରିବା ସହିତ ସାଧାରଣ ଖାଉଟିଙ୍କୁ ନିଜ ଅଧିକାରରୁ ବଞ୍ଚିତ କରୁଛି। ଅପରପକ୍ଷରେ ରାଜ୍ୟ ମୁଖ୍ୟମନ୍ତ୍ରୀ ପାଞ୍ଚଟିର କଥା କହି ସ୍ୱଚ୍ଛତା ଓ ସମୟବଦ୍ଧତା ଉପରେ ଗୁରୁତ୍ୱ ଆରୋପ କରୁଥିବାରୁ କଂଗ୍ରେସ ସମ୍ପୃକ୍ତ ଦୁର୍ନୀତିଗୁଡ଼ିକ ସମ୍ପର୍କରେ ଆସନ୍ତା 10 ତାରିଖରେ ତାଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସେସବୁର ତଦନ୍ତ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିବ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।